ଏବେ ଆସନ୍ତୁ ନଜର ପକାଇବା ଆଜିର ପ୍ରଥମ ପ୍ରସଙ୍ଗ। ଆଜିର ପ୍ରଥମ ଆଲୋଚନାର ପ୍ରସଙ୍ଗ ଆମେ ରଖିଛୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଅର୍ଥାତ୍ ଆଜିଠାରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହୋଇଛି। ସ୍ୱାଧୀନତା ଦିବସ ସମାରୋହରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିଲେ ଏବଂ ସେ କହିଥିଲେ ଯେ କିଏ ସହଯୋଗ କରୁ ବା ନ କରୁ, ଓଡ଼ିଶାବାସୀଙ୍କ ଟଙ୍କା ଏବଂ ସହଯୋଗରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଯ୍ୟକାରୀ ହେବ। ଏହି ଯୋଜନା ଆଜି ଦେଶରେ ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଚର୍ଚ୍ଚିତ ରହିଛି। ଏହି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ିଛନ୍ତି ବିଜେଡି ମୁଖପାତ୍ର ତେଜେଶ୍ୱର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ଏହା ମୋର ପ୍ରଶ୍ନ ରହିବ କି ପ୍ରକୃତରେ ପ୍ରଗତିଶୀଳ ରାଷ୍ଟ୍ରରେ ବା ରାଜ୍ୟରେ ଯୋଜନା ଅନେକ, କିନ୍ତୁ ସବୁବେଳେ ପ୍ରଶ୍ନ ଉଠେ ଯୋଜନାର କାର୍ଯ୍ୟକାରିତା ଏବଂ ସଫଳ ରୂପାୟନକୁ ନେଇ। ଏହି ଯୋଜନା ଯେଉଁ ଘୋଷଣା କରାଯାଇଛି, ପ୍ରକୃତରେ ଏହି ଯୋଜନାର ସଫଳତା ନେଇ ଖାସ କରିକି ସରକାର ଏବଂ ବିଜୁ ଜନତା ଦଳ କେତେ ଦୂର ଆଶାବାଦୀ ଅଛି?
ଦେଖନ୍ତୁ ବିଭୁ, ଗୋଟେ କଥା ହଉଛି ଯେ ଆଜି ଯୋଉ ଯୋଜନା, ଗୋଟିଏ ଯୋଜନା ନୁହେଁ, ଆଜି ତିନିଟି ସ୍ୱାସ୍ଥ୍ୟ ଭିତ୍ତିକ ଯୋଜନା। ଆଜି ଯେତେବେଳେ ଆମେ ସ୍ୱାଧୀନତାର 72 ତମ ସ୍ୱାଧୀନତା ଦିବସ ପାଳନ କରୁଛେ, ସେ ସମୟରେ ଆମେ ତିନିଟା ଏଭଳି ଯୋଜନା ସ୍ୱାସ୍ଥ୍ୟର ଉପରେ ଘୋଷଣା କରାଯାଇଛି। ଆପଣ ଦେଖନ୍ତୁ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ 70 ଲକ୍ଷ ପରିବାରର 3.5 କୋଟି ଲୋକଙ୍କୁ ସିଧାସଳଖ ଭାବରେ ଆମେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ସହାୟତା ଏବଂ ମହିଳାମାନଙ୍କ କ୍ଷେତ୍ରରେ ଅତିରିକ୍ତ 2 ଲକ୍ଷ, ଅର୍ଥାତ୍ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାର୍ଷିକ ସହାୟତା କରାଯିବ। ଏଇଟା ଗୋଟେ ବିରାଟ ବହୁତ ବଡ ଘୋଷଣା ଏବଂ ଏହାର କାର୍ଯ୍ୟକାରିତା ମଧ୍ୟ ଆପଣ ଦେଖିଛନ୍ତି। ଅନ୍ୟ ଯୋଜନାରେ ଆପଣ ଓଡ଼ିଶା ଷ୍ଟେଟ୍ ଟ୍ରିଟମେଣ୍ଟ ଫଣ୍ଡ କୁହନ୍ତୁ, ଚିଫ ମିନିଷ୍ଟର ରିଲିଫ ଫଣ୍ଡ କୁହନ୍ତୁ, ଇଏ ଓଡ଼ିଶାବାସୀ ଦେଖିଛନ୍ତି କେତେ ଭଲ ଭାବରେ ହେଇଛି। ଦ୍ୱିତୀୟ କଥା ହଉଛି, ଆଜି ଆପଣ ଦେଖିଛନ୍ତି ଯେ ଆଜି ଆଉ ଦ୍ୱିତୀୟ ଘୋଷଣା କରାଯାଇଛି ଯେ ସରକାରୀ ସ୍ୱାସ୍ଥ୍ୟ ଅନୁଷ୍ଠାନରେ ପୁରା ଉପକେନ୍ଦ୍ରଠୁ ଆରମ୍ଭ କରିକିରି ଜିଲ୍ଲା ସଦର ମହକୁମା ଡାକ୍ତରଖାନା ପର୍ଯ୍ୟନ୍ତ କୌଣସି ବି ରୋଗୀ ଯେତେବେଳେ ଯିବ ସେ ସ୍ୱାସ୍ଥ୍ୟ ଅନୁଷ୍ଠାନକୁ, ସବୁ ଆର୍ଥିକ ବର୍ଗର ଲୋକମାନଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣାରେ ବିନା ଦେୟରେ ଚିକିତ୍ସା, କୌଣସି ୟୁଜର୍ସ ଫି ନିଆଯିବ ନାହିଁ। ତୃତୀୟ କଥା ବିଭୁ ବାବୁ ହଉଛି ଯେ ଆଜି କରାଯାଇଛି ଯେ ଯୋଉ ମା ମାନେ ଗର୍ଭବତୀ ମହିଳା ମାନେ ଅଛନ୍ତି, ପ୍ରସୂତି ମାନେ ଅଛନ୍ତି ଏବଂ ଗୋଟିଏ ବର୍ଷ ଯୋଉ ପିଲାମାନେ ଛୋଟ ପିଲା ଅଛନ୍ତି, ସେମାନେ ଯେତେବେଳେ ଡାକ୍ତରଖାନାରୁ ଫେରୁଛନ୍ତି ନିଜ ଚିକିତ୍ସା ପାଇଁ ଯାଇକି, ସେତେବେଳେ ତାଙ୍କ ଆକାଉଣ୍ଟକୁ 500 ଟଙ୍କା ଲେଖାଏଁ ମଧ୍ୟ ସରକାର ଦେବେ। ଏଇ ଯୋଉ ଅଭୂତପୂର୍ବ ଯୋଜନା ହେଇଛି, ୟା ପୂର୍ବରୁ ବିଭୁ ବାବୁ ଆପଣ ଯୋଉ ପ୍ରଶ୍ନ କରିଥିଲେ, ମୁଁ କହିବାକୁ ଚାହେଁ ଯେ ଆପଣ ଦେଖିଛନ୍ତି ମାଗଣାରେ ଔଷଧ ଦିଆଯାଉଛି ନିରାମୟ ଯୋଜନାରେ, ମାଗଣାରେ ଡାୟଗ୍ନୋସିସ୍ କରାଯାଉଛି ନିଦାନ ଯୋଜନାରେ, ମାଗଣାରେ ଡାୟାଲିସିସ୍ କରାଯାଉଛି ସହାୟ ଯୋଜନାରେ, ଆଖି ଚିକିତ୍ସା ପାଇଁ ସୁନେତ୍ର, ଏଇ ଯୋଉ ସବୁ ଯୋଜନା ସବୁ ଅଛି। ଏବଂ କ୍ୟାନ୍ସର ପାଇଁ ଆପଣ ଲୋକ ବମ୍ବେ ଯାଉଥିଲେ ଟାଟା ମେମୋରିଆଲକୁ, ଆଜି ଭୁବନେଶ୍ୱରରେ ହଉଛି ଏବଂ ସବୁ ଜିଲ୍ଲାରେ କେମୋଥେରାପି ମାଗଣାରେ ମିଳିଲାଣି। ତେଣୁ ମୋର କହିବା କଥା ହଉଛି, ଯୋଜନାର ଇମ୍ପ୍ଲିମେଣ୍ଟେସନ ପାଇଁ ହଉ ବା ନୂଆ ଯୋଜନା କାର୍ଯ୍ୟକାରିତା ହଉ, ଓଡ଼ିଶାର ସ୍ୱାସ୍ଥ୍ୟ ଆଜି ଗୋଟେ ମଡେଲ ହେଇକି ବାହାରିଛି। ଏବଂ ଯେତେବେଳେ କି ଆମେ ତିନିଟା ବଡ ଡାକ୍ତରଖାନାରୁ ନେଇକି ଆଉ 9ଟା ନୂଆ ଡାକ୍ତର ମେଡିକାଲ କଲେଜ ହଉଛି, ଡାକ୍ତର ଆମେ ମଧ୍ୟ ନୂଆ ତିଆରି କରୁଛୁ ତା ସଙ୍ଗେ ସଙ୍ଗେ।
ଆଜ୍ଞା, ନିଶ୍ଚୟ। ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା, ଜନମଙ୍ଗଳକାରୀ ରାଷ୍ଟ୍ରରେ ସରକାରଙ୍କର ଦାୟିତ୍ୱ ପ୍ରକୃତରେ ରହିଛି ଜନସାଧାରଣଙ୍କୁ ଉତ୍ତମ ସେବା ବା ଜନସାଧାରଣ କିଭଳି ସ୍ୱଚ୍ଛନ୍ଦରେ ରହିବେ ତାହା ସରକାରଙ୍କ ଦାୟିତ୍ୱ। ଏବଂ ଏହି କ୍ରମରେ ବିଜୁ ଜନତା ଦଳ ପକ୍ଷରୁ ବା ବିଜେଡି ସରକାରଙ୍କ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ବିଭିନ୍ନ ସମୟରେ ହାତକୁ ନିଆଯାଇଛି ଏବଂ ଏହି କ୍ରମରେ ଆଜି ଯାହା ସ୍ୱାଧୀନତା ଦିବସ ଉପଲକ୍ଷେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମଧ୍ୟ ହାତକୁ ନିଆଯାଇଛି। ଏହା ବାଦ ଆପଣ ଯେମିତି କହୁଥିଲେ କି ଅନ୍ୟ ଯୋଜନା ମଧ୍ୟ ହାତକୁ ନିଆଯାଇଛି, କିନ୍ତୁ ଆମେ ଆଶା କରିବା ପ୍ରକୃତରେ ଏହି ଯୋଜନାର ଫଳ ବା ସୁଫଳ ସମସ୍ତ ଜନସାଧାରଣ ପାଆନ୍ତୁ ଏବଂ ଉପକୃତ ହୁଅନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତେଜେଶ୍ୱର ପରିଡ଼ା ଆପଣଙ୍କ ତମାମ ପ୍ରତିକ୍ରିୟା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। 2022 ସୁଦ୍ଧା ଭାରତର ମହାକାଶ ମାନବ ମିଶନ, ହାତରେ ତ୍ରିରଙ୍ଗା ନେଇ ଭାରତୀୟ ଯିବେ ମହାକାଶ, ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭାରତର କୌଣସି ବି ସନ୍ତାନ ମହାକାଶରେ ପହଞ୍ଚିବେ। 75ତମ ସ୍ୱାଧୀନତା ଦିବସ ପୂର୍ବରୁ ଏହି ସ୍ୱପ୍ନ ପୂରଣ ହେବ। ଏହି ସ୍ୱପ୍ନ ପୂରଣ ହେଲେ ମହାକାଶରେ ପହଞ୍ଚିବାରେ ଭାରତ ଚତୁର୍ଥ ଦେଶ ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପ୍ରକୃତରେ ପ୍ରଧାନମନ୍ତ୍ରୀ ଆଜି ଲାଲକିଲ୍ଲାରୁ ଯେଉଁ ଅଭିଭାଷଣ ଦେଇଛନ୍ତି ବା 2022 ସୁଦ୍ଧା ପ୍ରକୃତରେ ସମସ୍ତ ଭାରତୀୟ ଗୋଟେ ପ୍ରକାର ମହାକାଶକୁ ଯିବା ପାଇଁ ସକ୍ଷମ ହେବେ, ଏହା ଏଇ ଦୂରଦୃଷ୍ଟି ପ୍ରକୃତରେ କେତେ, ଏ ଦୂରଦୃଷ୍ଟିର କେତେ ସତ୍ୟତା ଅଛି ଏବଂ ଏହା କିଭଳି ଭାବରେ କାର୍ଯ୍ୟକାରୀ ହୋଇପାରେ ବା ଏହାର ସୁଫଳ ପ୍ରକୃତରେ କ'ଣ କିଭଳି ଭାବରେ ମିଳିବ, ଅଧିକ ଆମେ ଆଲୋଚନା କରିବା। ଆମ ସହିତ ଯୋଡ଼ିଛନ୍ତି ପ୍ରଫେସର ବେଦାଙ୍ଗ ଦାସ ମହାନ୍ତି। ପ୍ରଫେସର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ମୋର ଏଇ ପ୍ରଶ୍ନ ରହିବ, ପ୍ରକୃତରେ ଯେଉଁ ସ୍ୱପ୍ନ ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏହାର ବାସ୍ତବତା କ'ଣ ଏବଂ ଜନସାଧାରଣ ଏହାକୁ କିଭଳି ଭାବରେ ଗ୍ରହଣ କରିବେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଆକ୍ଚୁଆଲି ପ୍ରଥମ ମହାକାଶରେ ଯିଏ ଯାଇଥିଲେ ସିଏ ହେଲେ ୟୁରି ଗାଗାରିନ, ସୋଭିଏତ ୟୁନିୟନର, ତାପରେ ଆମେରିକା, ତାପରେ ଚୀନର ୟାଙ୍ଗ ଲିଉଇ। ସୋ ଯଦି ଇଣ୍ଡିଆ ଏଇଟା ପାରିବ ତାହେଲେ ଏ ଫୋର୍ଥ ନେସନ ହବ।
ଆଉ ତା ପାଇଁ ଆମର ଯୋଉ ଇଣ୍ଡିଆନ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ ଅଛି, ଆକ୍ଚୁଆଲି ବହୁ ବର୍ଷରୁ ସେମାନେ ଆ ପାଇଁ ତିଆରି ମାନେ ଚେଷ୍ଟା ଚଲେଇଛନ୍ତି। ତାର କେତେ ଗୁଡାକ ସଫଳତା ସେମାନେ ଅଲରେଡି ଆଚିଭ କରିସାରିଛନ୍ତି, ଯେମିତିକି ଯୋଉ ଭେହିକିଲଟା ଏଇ ଜିନିଷଟାକୁ ନେଇକିରି ବା ଯୋଉ ସ୍ପେସ୍ କ୍ୟାପସୁଲଟାକୁ ନେଇକିରି ଯିବ, ତାର ସଫଳତାର ସହିତ ଅନେକ ରୂପରେ ସେମାନେ ଟେଷ୍ଟ କରିଛନ୍ତି। ମିନିମମ୍ ଓଜନ ଯୋଉ ପେଲୋଡଟା ଯୋଉଥିରେ ସେମାନେ ସଫଳତାର ସହିତ କରିଛନ୍ତି GSLV use କରିକିରି, ସେ 3000 କେଜି। ସୋ ସେଇଟା ଗୋଟେ aspect already covered by ISRO. ତାପରେ ଆଉ ଗୋଟେ ଆଷ୍ଟ୍ରୋନଟ ଟ୍ରେନିଂ ଫ୍ୟାସିଲିଟି, ଯୋଉ ମହାକାଶ ଯାତ୍ରୀ ଯିବେ ତାଙ୍କୁ ଟ୍ରେନିଂ କରିବା ପାଇଁ ସ୍ପେସରେ ଯୋଉ ପ୍ରକାର ଏନଭାୟରମେଣ୍ଟ ଅଛି ତା ସହିତ ଉପଯୋଗ ମାନେ ୟୁଜ ଟୁ ହବା ପାଇଁ, ସେଇଟା ଗୋଟେ ବାଙ୍ଗାଲୋରରେ ସେଟଅପ୍ ହଉଛି। ତାପରେ ଏଇ ଯୋଉ କ୍ୟାପସୁଲଟା ଯିବ, ସେଇଟା ପୁଣି ଫେରିକି ଆସିବ ପୃଥିବୀକୁ, ସେଥିପାଇଁ ଗୋଟେ ସ୍ପେସ୍ କ୍ୟାପସୁଲ ରିକଭରି ଏକ୍ସପେରିମେଣ୍ଟ ବି ସେମାନେ 12 ଦିନରେ ସେଇ ଗୋଟେ କ୍ୟାପସୁଲକୁ ସ୍ପେସକୁ ପଠେଇ ତାକୁ ପୁଣି ବେ ଅଫ ବେଙ୍ଗଲରେ ରିଟର୍ନ କରି ଆଣିବାରେ ବି ସଫଳତା ଅର୍ଜନ କରିଛନ୍ତି। ତାପରେ ସେଫ୍ଟି ଗୋଟେ ଲଞ୍ଚ ଆଣ୍ଡ ଆବୋର୍ଟ ସିଷ୍ଟମ ଗୋଟେ ଅଛି, ତାର ବି ସଫଳତା ସହିତ ଜୁଲାଇ 2018ରେ ସେମାନେ ଅଲରେଡି ଟେଷ୍ଟ କରିଛନ୍ତି। ତେଣୁକରି ଏଇସବୁ ସଫଳତାକୁ ଦେଖିଲେ ମେ ବି 2020 ଭିତରେ India would able to send man to space.
ଆଜ୍ଞା, ନିଶ୍ଚୟ ଏକ ଇତିହାସ ହେବ ବା ଏକ ଐତିହାସିକ ଯାତ୍ରା ହୋଇପାରେ ଭାରତ ପାଇଁ। ଏବଂ ଯାହା ଆଶା କରାଯାଉଛି ବା ପ୍ରଧାନମନ୍ତ୍ରୀ ଯେଉଁ ସ୍ୱପ୍ନ ପ୍ରକୃତରେ ଦେଖାଇଛନ୍ତି କି 2022 ସୁଦ୍ଧା ଭାରତର ପ୍ରତ୍ୟେକ ସନ୍ତାନ ହୁଏତ ମହାକାଶକୁ ଯାଇପାରନ୍ତି, ଆମେ ମଧ୍ୟ ଆଶା କରିବା ସେହି ସ୍ୱପ୍ନ ପ୍ରକୃତରେ ବାସ୍ତବତାର ରୂପ ନେଉ ଏବଂ ପ୍ରତିଟି ଭାରତୀୟ ସେଇ ଅନୁଭବ ବା ଅନୁଭୂତି ପାଆନ୍ତୁ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦେବାଙ୍ଗ ଦାସ ମହାନ୍ତି, ପଦାର୍ଥ ବିଜ୍ଞାନୀ, ନାଇଜରରୁ ଆମ ସହିତ ଯୋଡ଼ିଥିଲେ ଏବଂ ତମାମ ପ୍ରତିକ୍ରିୟା ଦେଇଥିବା ପାଇଁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ।